ଏଥର ଥାର୍ଡ ଡିଗ୍ରୀରେ ବିଜେଡି ବିଧାୟକ ଦେବୀ ମିଶ୍ର।
ଦେବୀପ୍ରସାଦ ମିଶ୍ର, ବିଜେଡି ବିଧାୟକ ତଥା ଉପସଭାପତି। ଆଗାମୀ ଦିନରେ ବିଜେପୁରରେ ଉପନିର୍ବାଚନ ହେବାକୁ ଯାଉଛି। ତ ତିନିଥର କ୍ଷମତାରୁ ଦୂରରେ ଥିବା ବିଜେପୁରରୁ ବର୍ତ୍ତମାନ ବିଜେଡି ଚେଷ୍ଟା କରୁଛି ବା ଉଦ୍ୟମ କରୁଛି ଯେମିତି ହେଲେ ଏଥର ବିଜେପୁର ଆସନ ହାତେଇବ। କାହିଁକି?
ନାଇଁ, ବିଜେଡି ଚେଷ୍ଟା କରୁନି, ଜନସାଧାରଣଙ୍କର ମନୋଭାବ ଯାହା ଅଛି। କାହିଁକିନା ବିଜୁ ଜନତା ଦଳର ଜାଣିଛନ୍ତି 117 ବିଧାୟକ ଅଛନ୍ତି, ଇଣ୍ଡିପେଣ୍ଡେଣ୍ଟ ବି ସମର୍ଥନ ଜଣେ କରୁଛନ୍ତି। ତେଣୁ ଏ କ୍ଷେତ୍ରରେ ବିଜେଡି ବ୍ୟାକୁଳ ନୁହେଁ।
କିନ୍ତୁ ବିଜେପୁରରେ ତିନିଥର ପ୍ରତ୍ୟାଖ୍ୟାନ କରିଛନ୍ତି ବିଜେଡିକୁ।
ନିଶ୍ଚୟ ବିଭିନ୍ନ ସମୟରେ ବିଭିନ୍ନ କଥା ଯୋଗୁଁ ତା ହେଇଛି। ଏବଂ ଗଲା ନିର୍ବାଚନରେ ଯୋଉଠି ପ୍ରସନ୍ନ ଆଚାର୍ଯ୍ୟ ଆମର ପରାଜୟ ବରଣ କଲେ, ସେ ମାତ୍ର 400 କେତେ ଭୋଟରେ ପରାଜୟ ବରଣ କରିଥିଲେ। ତେଣୁ ବିଜେଡି ସେ ଯୋଉ କାରଣ ଯୋଗୁଁ ହଉ, ଯୋଉଥିରେ କି ଆମର ଲୋକାଲ ଯୋଉ ତାଙ୍କର ଭୋଟର ଯେ ନେତୃତ୍ୱ ନେଉଥିଲେ, ତାଙ୍କର ସମସ୍ତଙ୍କୁ ନେଇକରି ନ ଚାଲି ପାରିବାର କଥା ହଉ କିମ୍ବା ବିଭିନ୍ନ ଇସ୍ୟୁଜ ଯୋଉ କିମ୍ବା ସୁବଳ ସାହୁଙ୍କୁ କିଛି କ୍ଷେତ୍ରରେ ଯେମିତି ମାନେ ବରପାଲିର ଏନ୍ଆଇସି ଏରିଆ ତା ଘର ଯୋଉଠି, ତାକୁ ବହୁତ ଭଲ ପାଆନ୍ତି।
ବିଜେପୁରରେ କଣ ବିଜେଡିର କେହି ନେତା ନଥିଲେ?
ବିଜେପୁରରେ ବିଜେଡିର ନେତା ସେଠି ଆଗରୁ ଅଶୋକ ପାଣିଗ୍ରାହୀ ବାହାରୁ ଗଞ୍ଜାମର ଯାଇକରି ରହୁଥିଲେ, ପଢୁଥିଲେ। ଜନତା ପାର୍ଟିରେ ଯେତେବେଳେ ଆସିଲେ କି ବିଜେଡିରେ ଯେତେବେଳେ ଆସିଲେ ପ୍ରାର୍ଥୀ ହେଇଥିଲେ, ଏମଏଲଏ ହେଇଥିଲେ ଥରେ। ତାପରେ ପ୍ରଭାତ ଆଦିତ୍ୟ ମିଶ୍ର ହେଇଥିଲେ ଏବଂ ପ୍ରସନ୍ନ ଆଚାର୍ଯ୍ୟ ହେଇଥିଲେ ପାଖ ବରଗଡ଼ର।
ଯଦି ଏତେ ଆପଣ ବିକାଶ କଥା କହୁଛନ୍ତି, 17 ବର୍ଷ ଶାସନ କାଳରେ ଅଛନ୍ତି, ତାହେଲେ ନାରାୟଣ ସାହୁଙ୍କୁ ଏବେ ନବା କଣ ଆବଶ୍ୟକ ପଡ଼ିଲା ଆପଣଙ୍କୁ?
ନାଇଁ, ନବାର ନାହିଁ। ନାରାୟଣ ସାହୁ ନିଜେ ଆସିକିରି ତାଙ୍କ ଇଚ୍ଛା ପ୍ରକାଶ କରିଛନ୍ତି, ଯିଏକି ଆଗରୁ ଜନତା ଦଳରେ ଥିଲେ ବିଜୁ ପଟ୍ଟନାୟକଙ୍କ ବେଳେ ଏବଂ 97 ମସିହା ଯାଏଁ ବି ଥିଲେ।
ଫଳ ପାଇବେ ଆପଣ?
ତେଣୁ ସିଏ ଯେତେବେଳେ ଆସିକିରି ନିଜେ ଇଚ୍ଛା ପ୍ରକାଶ କରିଛନ୍ତି ଆମ ନେତାଙ୍କୁ,
ଫଳ ମିଳିବ?
ଯିଏ ଇଚ୍ଛା ପ୍ରକାଶ କରିବେ ବିଜେଡି ତାଙ୍କୁ ଗ୍ରହଣ କରିବ?
ନାଇଁ, ଯିଏ ଆସିଲା ଧରନ୍ତୁ ତାଙ୍କ କୁଲତା ଚଷା ସମାଜର ସେ ଜଣେ ନେତା, ଆମର ଗୋଟେ ସାଙ୍ଗଠନିକ ଆମର ଘର ବାହୁଡା ମାନେ କହିବାକୁ ଗଲେ ଜନତା ଦଳରେ ସେ ଥିଲେ।
ଜନତା ଦଳରେ ଥିଲେ, ସେ ତ ବହୁତ ଦିନ ହେଇଗଲା।
ଇଚ୍ଛା ପ୍ରକାଶ ଯେତେବେଳେ କଲେ ଏବଂ ତାକୁ ସ୍ଥାନୀୟ ଯୋଉ ଲୋକମାନଙ୍କର ସହମତି ଭିତରେ ଏବଂ ସେ ତାଙ୍କର ମିଶିବେ।
ଭାରତୀୟ ଜନତା ପାର୍ଟିକୁ ଭୟ ରହିଲା?
ତେଣୁ କାହାକୁ ଭୟ ନାହିଁ, କାରଣ ଦେଖନ୍ତୁ ଯେ ବ୍ୟକ୍ତି ଉପରେ କିଛି ଇନଫ୍ଲୁଏନ୍ସ, ଲୋକାଲାଇଜ ଇନଫ୍ଲୁଏନ୍ସ ଅଳ୍ପ ଥାଏ। ସେମିତି ଯୋଉ ପ୍ରଭାବ ଆମର ଯୋଉ ସୁଦୂର ପ୍ରସାରୀ ଯୋଉଟା ତାର
ତାହେଲେ ଯଦି ତ ଥାଏ ତାହେଲେ ସେଠି ଆଉ କିଏ ହେଇପାରିଥାନ୍ତେ? ସେଠି ରୀତା ସାହୁଙ୍କୁ ଆଣିଲେ, ତାଙ୍କୁ ପ୍ରାର୍ଥୀ ଘୋଷଣା କରାଗଲା, ତାପରେ ନାରାୟଣ ସାହୁ ଆସୁଛନ୍ତି।
ଦେଖନ୍ତୁ, ରୀତା ସାହୁଙ୍କର ସ୍ୱାମୀ ଯିଏ ଚାଲିଗଲେ ସୁବଳ ସାହୁ, ମୁଁ ବି ଯେତେବେଳେ ଯୁବ ଜନତାର ବିଜୁବାବୁଙ୍କ ବେଳେ ପ୍ରେସିଡେଣ୍ଟ ଥିଲି ଷ୍ଟେଟ୍ର, ସିଏ ଲୋକାଲ ଦାୟିତ୍ୱରେ ଥିଲେ, ପ୍ରସନ୍ନ ଆଚାର୍ଯ୍ୟଙ୍କ ବି ଅନୁଗାମୀ ଥିଲେ। ଏବଂ ସେ ବିଜୁ ପଟ୍ଟନାୟକ ଯୋଉ ପଦଯାତ୍ରା କରୁଥିଲେ ଆଗରୁ ଗଲା ଶତାବ୍ଦୀରେ, ସେ ଏକଦମ ପିଲାବେଳେ ସେଥିରେ ବି ଜଏନ୍ କରିଥିଲେ। ତେଣୁ ତାଙ୍କର ସେ ବି ଇଚ୍ଛା ପ୍ରକାଶ କରୁଥିଲେ ଯେ ଆସିବା ପାଇଁ ବିଭିନ୍ନ କାରଣ।
କିନ୍ତୁ ସେ ବିଜେଡିର ଯିଏ ଥିଲେ ସେ ପ୍ରାର୍ଥୀ, ତାଙ୍କୁ ସେ ହରାଇବା ପାଇଁ ଉଦ୍ୟମ କରୁଥିଲେ ଏବଂ ତିନିଥର ମଧ୍ୟ ସେଥିରେ ସେ ସଫଳ ହୋଇଥିଲେ।
ନାଇଁ, ସେ ଲୋକଙ୍କ ସାଙ୍ଗରେ ମିଶନ୍ତି, ଲୋକ ତାଙ୍କୁ ଭଲ ପାଆନ୍ତି। କେବଳ ଯେ କଂଗ୍ରେସ ପ୍ରାର୍ଥୀତ୍ୱ ଯୋଗୁଁ ସେ ପାଇଥିଲେ ତା ନୁହେଁ, ତାଙ୍କର ଯୋଉ ପର୍ସନାଲ କନେକ୍ସନ ଥିଲା ଲୋକଙ୍କ ସାଙ୍ଗରେ, ଯୋଉ ଭଲ ମିଶିବାର ଗୁଣ ଥିଲା, ସେ ବି ଗୋଟେ ଫ୍ୟାକ୍ଟର।
ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର, ବିଜେପୁର କଥା ଯଦି ଆମେ ଦେଖିବା, ରୀତା ସାହୁ ବିଜେଡିକୁ ଭରସା ନା ବିଜୁ ଜନତା ଦଳ ଭରସା?
ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲୋକଙ୍କର ଯୋଉ ଆସ୍ଥା ଅଛି ଏବଂ ଲୋକଙ୍କ ମନୋଭାବ ଅଛି। ମୁଁ ତ ଯାଇଥିଲି ଆମର ଯୋଉ ବିଭିନ୍ନ ଯୋଉ ୱାର୍କର୍ସ କନଫରେନ୍ସ ହେଇଥିଲା, ମୋତେ ଡକାଯାଇଥିଲା, ମୁଁ ବି ଯାଇଥିଲି। ଆମର ତିନିଟା ବ୍ଲକରେ ଆଉ ଗୋଟେ ଯୋଉ ଏନ୍ଏସି ଅଛି ବରପାଲି, ମୁଁ ତିନିଟା ଯାକ ଆଟେଣ୍ଡ କରିଛି, ଚାରିଟା ଯାକ।
ନାରାୟଣ ସାହୁଙ୍କୁ ଆଣିବା ପରେ
ସେଠି ମନୋଭାବ ଅଛି ଯେ ବିଜୁ ଜନତା ଦଳ ସପକ୍ଷରେ ନବୀନ ପଟ୍ଟନାୟକ ସପକ୍ଷରେ
ହଠାତ୍ ତାହେଲେ ଏତେ ସବୁ ଏତେ ପ୍ୟାକେଜ ତାହେଲେ କାହିଁ ଘୋଷଣା କରାଗଲା ହଠାତ୍?
ଗୋଟେ ଅଞ୍ଚଳରେ ବିକାଶ ହେବା ଭଲ।
ନାଇଁ, ସେଟା ତ କିଏ ମନା, ଆଗରୁ ତ କରାଯାଇ
ନୁହେଁ, ବିଭିନ୍ନ ସମୟରେ
17 ବର୍ଷ ଧରି ଯୋଉ କଥା ବିଜେପୁରବାସୀ ବିଭିନ୍ନ
ଧରନ୍ତୁ ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି।
ନାଇଁ, ଏଇ 17 ଆପଣ ଯେତିକି ଯୋଜନା କଲେ, ଏଇ 17 ବର୍ଷ ଭିତରେ ମଧ୍ୟ ଆପଣ କରିପାରିଥାନ୍ତେ। ହଠାତ୍ ଏ ବିଜେପୁର ଉପନିର୍ବାଚନ ଆସିଲା, ଆପଣ ଗୋଟିଏ ବର୍ଷରେ ଗୋଟିଏ ଦିନ ଏତେ ପ୍ୟାକେଜ ଘୋଷଣା କଲେ।
ନ୍ୟାଚୁରାଲି ଯୋଉ ଏରିଆରେ ନିର୍ବାଚନ ଥାଏ କି ବିକାଶର କାର୍ଯ୍ୟକ୍ରମ ନିଆଯାଏ, ଧାରାବାହିକ ଭାବରେ ଦେଖିବେ ଭାରତର ରାଜନୀତିରେ, ଯେମିତି ଆମ ବୁଲେଟ ଟ୍ରେନ ବି ମୋଦି ଚଲେଇଲେ ଗୁଜୁରାଟରେ, ଏବଂ ବିଭିନ୍ନ ପ୍ରୋଗ୍ରାମସ ଜନମତକୁ ଆଣିବା ପାଇଁ ଗୋଟେ କ୍ୟାମ୍ପେନରେ ବିଭିନ୍ନ ଦଳ ବିଭିନ୍ନ ସମୟରେ ବିଭିନ୍ନ ସରକାର କରିଥାନ୍ତି।
ଦଳ ଭିତରେ ଯୋଉ
କିନ୍ତୁ ଯୋଉ ପେଣ୍ଡିଂ ତ ଗୋଟେ ଦିନରେ ହଉନି, ତାର ସର୍ଭେ ଡିଜାଇନ ଯାହା ହେଇକି ଥିଲା ଏବଂ ତାକୁ ତ୍ୱରାନ୍ୱିତ କରାଗଲା, ବଜେଟରେ ଫଣ୍ଡକୁ ଲିଙ୍କ କରାଗଲା କିମ୍ବା ଲିଙ୍କ କରାଗଲା।
ଭିତରେ ଦଳ ଭିତରେ ଯୋଉ ଅସନ୍ତୋଷ ଥିଲା, ସେ ଅସନ୍ତୋଷ ବର୍ତ୍ତମାନ ଅଛି?
ଅସନ୍ତୋଷ କିଛି ନାହିଁ ଦଳ ଭିତରେ।
ବିଜେପୁରରେ ବା ବରଗଡ଼ରେ?
ଦଳ ଭିତରେ ଆମର ଯୋଉ ଯୋଉ ନେତାମାନେ ଅଛନ୍ତି, ସେ ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ କିମ୍ବା ଲୋକାଲ ଆମର ଯୋଉ ଲିଡର ଅଛନ୍ତି କି ପ୍ରଭାତ ଆଦିତ୍ୟ ବି ଥରେ ଛିଡା ହେଇଥିଲେ ହୁଅନ୍ତୁ, ସେ ତ ବାରମ୍ବାର ଘୋଷଣା କରିଛନ୍ତି ଆସିକିରି ଏଠି ସବୁ। ଏବଂ ସେଠି ମଧ୍ୟ ଆମେ ଏ ଯୋଉ ବୈଠକ ଗୁଡାକରେ ଯୋଉ ଚାରିଟା ବୈଠକ ହେଲା ଇଣ୍ଟରନାଲି ବିଜୁ ପରିବାରର, ମୁଁ ବି ସେଠି ଥିଲି, ପ୍ରସନ୍ନ ଆଚାର୍ଯ୍ୟଙ୍କଠୁ ଆରମ୍ଭ କରି ସମସ୍ତେ ଥିଲେ। ତେଣୁ
ଆଉ ଯେତେ ନିର୍ବାଚନ ବିଳମ୍ବ ହଉଛି ଘୋଷଣା, ଆପଣଙ୍କ ମ୍ୟାନେଜମେଣ୍ଟ ବୋଧହୁଏ ସେତିକି ଆପଣ ସମୟ ପାଇଲେ ଠିକ କରିବା ପାଇଁ, ଆପଣଙ୍କୁ ଭଲ ସମୟ ମିଳିଲା।
ନ, ଆମେ ତ ଲୋକାଲ ସେମାନେ ତାଙ୍କର ବୈଠକ କି ଯୋଉ କମିଟିଜ ଗୁଡାକ ଯାହା ଯାହା କରିଛନ୍ତି କି ତାଙ୍କୁ ସେ କାର୍ଯ୍ୟକ୍ରମ ନେଉଛନ୍ତି।
ନାଇଁ, ବିଳମ୍ବର ଫାଇଦା ଆପଣ ଉଠେଇଲେ।
ବିଳମ୍ବ ତ ସବୁ ଦଳକୁ ମିଳିଲା, ବିଳମ୍ବ ତ କେବଳ ଗୋଟେ ଦଳକୁ ନୁହେଁ। ତେଣୁ ଫାଇଦା ମିଳିବାର କଥା ନାହିଁ। ଏଠି ଗୋଟେ ନିର୍ବାଚନର ଯୋଉ ମାହୋଲ, ଯୋଉ ଉଷ୍ମତାଟା ଥାଏ, ବରଂ ଡେରି ହେଇଯିବା ଦ୍ୱାରା ସେଟା ଟିକେ ଶିଥିଳ ପଡିଛି।
ବିଜୁ ଜନତା ଦଳ ଚାହୁଁଛି କି ଯେ 2019 ପୂର୍ବରୁ ଇ ଯୋଉ ବିଜେପୁର ଉପନିର୍ବାଚନ ଗୋଟେ ଏସିଡ୍ ଟେଷ୍ଟ ତା ପାଇଁ ଏବଂ ନିଜକୁ ପରୀକ୍ଷା କରେଇ ନେବ ଯେ ଜନମତ ଅଛି ନା ନାହିଁ?
ଶୁଣନ୍ତୁ, ଗୋଟେ ଏରିଆରେ it may be one indicator, କିନ୍ତୁ ଏଇଟା ସୋଲ ଇଣ୍ଡିକେଟର ନୁହେଁ। କାହିଁକିନା ସ୍ଥାନୀୟ କଥାକୁ ନେଇକରି ସ୍ଥାନୀୟ ଯୋଉ ସଏଲ ଟେକ୍ସଚର ଯେମିତି ଅଛି, ଆମେ କୋଉଠି ଫସଲ ହଉଛି, ତାର ମୃତ୍ତିକା, ସ୍ଥାନୀୟ ପାଣିପାଗ ଏସବୁ ନେଇକରି ବି ହୁଏ।
ତାର ପ୍ରଭାବ
ତେଣୁ ଏବଂ ତାର ମାହୋଲ ଯୋଉ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲଗାତାର ଭାବରେ ଲୋକମାନଙ୍କର ଯୋଉ ଆସ୍ଥା ଅଛି ଏବଂ ଆମେ ଆଶା ପୋଷଣ କରିବା ସ୍ୱାଭାବିକ, କାରଣ ମୁଁ ତ ଯାଇଛି ପ୍ରଥମ ମିଟିଂ ଯେ ଲୋକମାନେ ବିଜେପୁରର ଜନସାଧାରଣ କି ଗାଇସିଲଟର ଜନସାଧାରଣ କିମ୍ବା ବରପାଲିର ଜନସାଧାରଣ, ସେମାନେ ନବୀନ ପଟ୍ଟନାୟକ ନେତୃତ୍ୱକୁ ପୁଣି ଦେବେ।
ଯଦି ବିଜେପୁରରେ ବିଜେଡି ଜିତୁଛି, ତାହେଲେ ତାର ପ୍ରଭାବ ରାଜନୀତିରେ ପଡିବ, ଯଦି ହାରୁଛି ତାର ମଧ୍ୟ ପଡିବ।
ନାଇଁ, ଜିତିବା ହାରିବା ନିର୍ବାଚନରେ ଅଛି, କିନ୍ତୁ ମୁଁ ଏକଥା କହୁଛି ବିଜେପୁରରେ ଯେ ବିଜୁ ଜନତା ଦଳ ଜନସାଧାରଣଙ୍କ ଆସ୍ଥା ଯେହେତୁ ଅଛି, ତାର ବିଜୟ ହେବ।
ନାଇଁ, ବିଜୟ ତ ହବ।
ଏବଂ ରୀତା ସାହୁଙ୍କର ବିଜୟ ହେବ।
ନାଇଁ, ଏହାର ପ୍ରଭାବ ପଡିବ ନା ନାଇଁ 2019 ସାଧାରଣ ନିର୍ବାଚନରେ?
ହଁ, ହେଲେ ନିଶ୍ଚୟ ଭଲ। ଆମେ 118 ଜଣ ଅଛୁ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଜନସାଧାରଣଙ୍କ ସଦିଚ୍ଛାରେ।
ଏ ଯୋଉ ନାରାୟଣ ସାହୁଙ୍କୁ ଆଣିବା ପଛର ରହସ୍ୟ କଣ?
ଶ୍ରୀଯୁକ୍ତ ଦେବପ୍ରସାଦ ମିଶ୍ର, ଗୋଟିଏ କଥା ସ୍ପଷ୍ଟ
ବିଜେପିର ସଂଗଠନକୁ ଦୋହଲାଇବା ଆଉ ସେଠି ତାକୁ ମୂଳପୋଛ କରିବା ନା ଆଉ କଣ ରହିଛି?
କାହାକୁ ମୂଳପୋଛ କରିବା ପାଇଁ ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଶ୍ୱାସ କରୁ ଏବଂ ସେଇ ଯୋଗୁଁ ଆମେ ଆସୁ ଆସୁ କାହାକୁ ଆମେ ହଠାତ୍ ଡିକ୍ଲାରେସନ
ମୋର ସେ ସମାନ
ତାହେଲେ ଅଚାନକ କାହିଁକି ଆପଣ ନାରାୟଣ ସାହୁକୁ ଆଣିଲେ ହଠାତ୍?
ସିଏ ତାଙ୍କର ଇଚ୍ଛା ପ୍ରକାଶ କଲେ, ତାପରେ ଆମେ ଦେଖାହେଲା ଲୋକାଲ
ଇଚ୍ଛା ବିଜେଡିର ଗୋଟି ଚଳିଲା ଯେ ବିଜେପି ସେଠି ଗ୍ରୋ କରୁଛି, ତାକୁ ଦୋହଲାଇବାକୁ ପଡିବ, ତାହେଲେ ନାରାୟଣ ସାହୁକୁ ଉଠାଇବାକୁ ପଡିବ।
ବିଜେଡି ତ, ବିଜେପି ତ ଗ୍ରୋ କରିଥିଲା। ଧରନ୍ତୁ ଗଲା ଇଲେକ୍ସନରେ ଯୋଉ କଂଗ୍ରେସର ଭୋଟ ଗୁଡିକ ବି ଏଣ୍ଟାୟାରଲି ଟ୍ରାନ୍ସଫର ହେଇଥିଲା, ଦେଖିବେ ଆପଣ ଭୋଟ ହାର ଯଦି ଦେଖିବେ।
ସଫଳ ହବ ବିଜେଡି? ସଫଳ ହବ? ନାରାୟଣ ସାହୁ ମିଶିଲା ପରେ ଫଳାଫଳ କିଛି ମିଳିବ?
ବଡ ଧରଣର ଡିଲ୍ କଥା କୁହାଯାଉଛି।
କିଛି ଡିଲ୍ ଫିଲ୍ ନାହିଁ।
ଗୋଟେ ଲୋଭ ଦେଖାଯାଇଛି ତାଙ୍କୁ।
ଜମା ଏଇଟା ଭୁଲ କଥା, ଅପପ୍ରଚାର। ଯାହାକୁ ଯିଏ ବିଜେଡି କି ଆସିଲା ସେଟା ଡିଲ୍, ଆଉ ଯିଏ ବିଜେପି କି ଗଲା ସେଟା ଡିଲ୍ ନୁହେଁ।
ଶ୍ରୀଯୁକ୍ତ
ସେ ବି ଡିଲ୍, ସେ ବି ଡିଲ୍। ଏବଂ ଏଇଟା ବି ଡିଲ୍।
ତେଣୁ ଡିଲ୍ ରାଜନୀତିରେ ସେଇମାନେ ବିଶ୍ୱାସ କରନ୍ତି ଯୋଉମାନେ ବ୍ୟାପାରିକ ମନୋବୃତ୍ତିରେ ଭାରତର ରାଜନୀତିକୁ ତଉଲିଛନ୍ତି।
ନାରାୟଣ ସାହୁ ରାଜନୀତିରେ ଥିଲେ, ରାଜନୈତିକ ବ୍ୟକ୍ତିତ୍ୱ, କିନ୍ତୁ ରୀତା ସାହୁଙ୍କୁ ଆଣିବା ପଛରେ ବିଜୁ ଜନତା ଦଳର କଣ ଆଧାର, କଣ ମନୋଭାବ ଥିଲା?
ସୁବଳ ସାହୁଙ୍କର ଇଚ୍ଛା ଥିଲା ମିଶିବା ପାଇଁ ଏବଂ ଯେତେବେଳେ କ୍ୟାଣ୍ଡିଡେଟ୍ ହଠାତ୍ ବାଇ ଇଲେକ୍ସନ ହେଲା, ତାଙ୍କର ଅକାଳ ବିୟୋଗ ହେଲା, ସେତେବେଳେ କନସଲଟେସନ ଯେତେବେଳେ ହେଲା, ଆମ ଲୋକାଲ ଲିଡର୍ସ ଇନକ୍ଲୁଡିଂ ପ୍ରସନ୍ନ ବାବୁଙ୍କଠୁ ନେଇକରି ଲୋକାଲ ଲିଡର୍ସ ଯିଏ ଯିଏ ଅଛନ୍ତି ସମସ୍ତେ ମତ ଦେଲେ ଯେ ରୀତା ସାହୁ ମିଶିବା ପାଇଁ।
ସୁବଳ ସାହୁଙ୍କର ଇଚ୍ଛା ଥିଲା ବିଜୁ ଜନତା ଦଳରେ ମିଶିବା ପାଇଁ।
ତେଣୁ ରୀତା ସାହୁଙ୍କୁ ବର୍ତ୍ତମାନ ଆମେ ପ୍ରାର୍ଥୀ କରିବା, କାରଣ ପ୍ରସନ୍ନ ବାବୁ ତ MP
ସୁବଳ ସାହୁ Subal Sahu ସେମିତି କୋଉଠି ଲେଖିନଥିଲେ ଯେ ମୋର ଇଚ୍ଛା ଥିଲା ମୁଁ ବିଜୁ ଜନତା ଦଳ ମିଶିବି। ତେଣୁ ଯାହା କହିଲେ ତାଙ୍କ ପତ୍ନୀ, ତାଙ୍କ ପୁଅ ଯାହା କହିଲେ ସେଟାକୁ ଆପଣମାନେ ଗ୍ରହଣ କରିନେଲେ ଏବଂ ସେଟା ସତ ବୋଲି ଭାବିଲେ।
ଶେଷ ଇଚ୍ଛା ବୋଲି କିଛି will paper କେହି ସାଇନ୍ କରନ୍ତି ନାହିଁ। ତାଙ୍କ ଆକ୍ଟିଭିଟିରୁ, ତାଙ୍କ ଗତିବିଧିରୁ ତାହା ପ୍ରତିଫଳିତ ହୁଏ।
ଯେତେବେଳେ ସେ ଜୀବିତ ଥିଲେ ସେ ସମୟରେ କୌଣସି ଜାଗାରେ ସେ ସମୟରେ କହିନଥିଲେ।
ଏବଂ ମୁଁ କହିବି ଆମେ ଯେତେବେଳେ ପ୍ରତିଫଳିତ ହବ, ମୋ ପାଖରେ ସେ ଆସେ ସବୁବେଳେ ବି।
କୌଣସି ସଭା ସମିତିରେ ଦେଖିବାକୁ ମିଳିନଥିଲା ଯେତେବେଳେ ସୁବଳ ସାହୁ ଜୀବିତ ଥିଲେ ଯେ ମୁଁ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ରହୁଛି କି କଂଗ୍ରେସ ପ୍ରତି ବିମୁଖ ରହିଛି।
ଗୋଟେ ଦଳରେ ଥାଇକିରି କେହି କୁହେ ନାହିଁ। ସବୁବେଳେ ସେ ମିଶନ୍ତି, ଆସନ୍ତି, ବସନ୍ତି ଏବଂ ଯେହେତୁ ଏ ଦଳରେ ଥିଲେ ତେଣୁ ତାଙ୍କର ମାନେ ଭଲ ପାଇବାଟା ବି ଥିଲା।
ଏବେ ବିଜେପୁରର ସ୍ଥିତି କଣ ରହିଛି ବିଜେଡିରେ?
ବିଜେଡିରେ ବିଜେପୁର ତିନିଟା ଯାକ ଯୋଉ ବ୍ଲକ ଅଛି, ତିନିଟା ଯାକ ବ୍ଲକରେ, ବିଜେପୁର ବ୍ଲକରେ ତ ବହୁ ମତରେ ବିଜୟ ଲାଭ।
ଟକ୍କର କାହା ସାଙ୍ଗରେ ଆପଣଙ୍କର? କଡ଼ା ଟକ୍କର କି ଆପଣଙ୍କର?
ମାନେ ତ୍ରିମୁଖୀ ନିଶ୍ଚୟ ହବ, ସେ କ୍ୟାଣ୍ଡିଡେଚର ଘୋଷଣା ପରେ ଅନ୍ୟ ଦଳର ତା ଜଣାଯିବ।
ଠିକ ଅଛି, ଆମେ ଆସିବା ଅନ୍ୟ ପ୍ରଶ୍ନକୁ। ଯୁବ ଛାତ୍ର ସମ୍ପର୍କ ଅଭିଯାନକୁ ନେଇ ଅସନ୍ତୋଷ ଦେଖାଯାଇଛି ବିଜୁ ଜନତା ଦଳରେ। ସେ ଦଳ ପାଇଁ ବର୍ତ୍ତମାନ ଚିନ୍ତାର କାରଣ ଅନୁଭବଙ୍କୁ ଫୋକସ୍ କରାଯାଉଛି।
ଫୋକସ୍ ନାହିଁ, ଧରନ୍ତୁ ଅନୁଭବ ଗୋଟେ ଅଞ୍ଚଳ ଗଲେ, ଦି ତିନିଟା ଜିଲ୍ଲା ଗଲେ, ଆଉ କିଏ ଖାଲି ଆକାଶ ଦାସ ନାୟକ ଆଉ ଦି ତିନିଟା ଜିଲ୍ଲା ଯିବେ କି ଆଉ କିଏ ପଲିଟିକାଲ ଲିଡର୍ସ।
ଏଇଟା ଯୁବ ଛାତ୍ର ଯୋଉମାନେ ଅଛନ୍ତି ସେମାନଙ୍କ ଭିତରେ ଅସନ୍ତୋଷ କାହିଁକି ରହିଛି ତାହେଲେ? ଯଦି ଏକଥା ଅନୁଭବ ଗଲେ ଗୋଟେ ଅଞ୍ଚଳକୁ, ଆକାଶ ଦାସ ଆଉ ଗୋଟେ ଅଞ୍ଚଳକୁ ଯିବେ, ସେମାନେ ତାହେଲେ କାହିଁକି ଅସନ୍ତୋଷ ପ୍ରକାଶ?
କିମ୍ବା ଆଉ କିଏ କାଲି ଯିବେ, କାଲି ସଞ୍ଜୟ ଦାସ ବର୍ମା ଆଉ କୋଉଠିକି ଯିବେ।
କୁହାଯାଉଛି ଯେ ନେତା ଅନୁଭବଙ୍କୁ ଫୋକସ୍ କରାଯାଉଛି ଯୁବ ବିଜୁ ଛାତ୍ର ଦଳରେ।
ନାଇଁ, ନ୍ୟାଚୁରାଲି ଅନୁଭବ ଜଣେ ସାଂସଦ ଏବଂ ଅନୁଭବ ଜଣେ ଲୋକପ୍ରିୟ ଅଭିନେତା।
ନାଇଁ, ସଭାପତିଙ୍କ ବଦଳରେ ତାଙ୍କର ଅଧିକ ଫଟୋ ଲାଗୁଛି ବୋଲି ଯାହା ଅଭିଯୋଗ କରୁଛନ୍ତି ଯୁବ ଛାତ୍ର।
ମୁଁ ଭାବୁଛି ତା ହେଇନଥିବ, ତା ଠିକ ନୁହେଁ, କାହିଁକିନା ନବୀନ ବାବୁ ଆମ ନେତା, ଯେତେ ହେଲେ ବି ନବୀନ ବାବୁଙ୍କୁ ଲୋକ ଚାହାନ୍ତି। ଆମେ ଯିଏ ଫିଲ୍ମର ଷ୍ଟାର ଗଲେ କି ଅନ୍ୟ କିଏ ଗଲେ, ସେମାନେ ଲିମିଟେଡ ଇଏ ପାଇଁ ସେଟା।
ନାଇଁ, ସେମାନେ ତ ଅଭିଯୋଗ କରୁଛନ୍ତି ଫିଲ୍ମ ଷ୍ଟାର ଗଲା ପରେ ଆମ ଭୋଟ ବି ଆସୁନି, ତାଙ୍କ ନାଁରେ ଭୋଟ ନାହିଁ କିମ୍ବା ସିଏ ଗଲେ ବି ଭୋଟ ଆସୁନି, ସେମାନେ ଏବେ ଅଭିଯୋଗ ବି କରିଛନ୍ତି।
ନାଇଁ, ଏମିତି କିଛି କିଭଳି ଆଲୋଚନା ହେଇନି ମୁଁ ଯାହା ବୁଝୁଥିଲି।
ନାଇଁ, ଅନୁଭବକୁ ନେଇ କାହିଁକି ବିଜୁ ଯୁବ ଛାତ୍ର ଜନତା ଦଳ ଏଭଳି ଅଭିଯୋଗ ଆସୁଛି?
ନାଇଁ, ଅଭିଯୋଗ ନାହିଁ। ମେନ୍ ଗୋଟେ କଥା ହେଉଛି ଯେ ସେଥିରେ ଲୋକାଲ ଲିଡର୍ସ ଯେଉଁମାନେ ଗଲାବେଳେ କି ଆମେ ଯେଉଁମାନେ ଯାଇଛନ୍ତି, ସେମାନଙ୍କ କହିବା କଥା ସେମାନେ ବି ଯାଇକରି ଲୋକ ଲୋକାଲ ଏମଏଲଏ, ଲୋକାଲ ମନ୍ତ୍ରୀ ସବୁ ଥିଲେ। ତେଣୁ ଅଭିଯୋଗ କିଛି ନାହିଁ। ଅଭିଯୋଗ ହେଉଛି ତାକୁ ଏଇଟା ଗୋଟେ ଅଞ୍ଚଳରେ ହେଇଛି ନା ସବୁଆଡେ ସମସ୍ତଙ୍କୁ ଆସିମିଲେଟ କରି
ଏକଥା ମଧ୍ୟ ଅଭିଯୋଗ କରାଯାଉଛି ଯେ ଅନେକ ଯେଉଁମାନେ ଅଛନ୍ତି ଯୁବ ଏବଂ ଛାତ୍ର ନେତାମାନେ ଅଛନ୍ତି, ସେମାନଙ୍କୁ ଗୁରୁତ୍ୱ ଦିଆଯାଉ ନାହିଁ। ଏକଥା ମଧ୍ୟ ସେମାନେ ଅଭିଯୋଗ।
ଭୁଲ କଥା। ବିଜୁ ଜନତା ଦଳରେ ଗୁରୁତ୍ୱ ଦିଆଯାଉଛି ଏବଂ କର୍ମକର୍ତ୍ତା ସବୁ ହେଇଛନ୍ତି, ନିଜ ନିଜ ଅଞ୍ଚଳରେ ସବୁ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସେମାନଙ୍କର ବି ଯେଉଁମାନେ ବି ନେତୃତ୍ୱ ନୂଆ ଆସିଛନ୍ତି, ସେମାନଙ୍କର ବି ଯାହାର ଯେଉଁ ଅଞ୍ଚଳରେ ମାନେ ନିଜେ ତାଙ୍କ ସାଙ୍ଗଠନିକ ପରାକାଷ୍ଠା ଦେଖିବା ପାଇଁ ବିଭିନ୍ନ ପ୍ରୋଗ୍ରାମ, ପାର୍ଟିର ପ୍ରୋଗ୍ରାମ, ଏ କାର୍ଯ୍ୟକ୍ରମ ପ୍ରୋଗ୍ରାମ ଷ୍ଟେଟ୍ ୱାଇଡ୍ ଯାହା ଯାହା ହେଉଛି କି ଲୋକାଲାଇଜ ହେଉଛି, ସେଥିରେ ସମସ୍ତେ ଅଂଶଗ୍ରହଣ କରିବାକୁ ଅଧିକତର ଭାବରେ ଚାହୁଁଛନ୍ତି। ଅସନ୍ତୋଷ କିଛି ନାହିଁ। ସେଟା ଅନଫର୍ଚୁନେଟଲି ଏଇଟା ଦୁର୍ଭାଗ୍ୟଜନକ ଭାବରେ ପାର୍ଲାମେଣ୍ଟ ହଉ ଲେଜିସ୍ଲେଚର ହଉ, ଦେଖିବେ ମାନେ ଡିବେଟ୍ର ମର୍ଯ୍ୟାଦାଟା ଯୋଉ ଥିଲା କି ଯୋଉ ଉଦ୍ଦୀପନାଟା ଥିଲା କି ଯୋଉ ମନୋଭାବ ଥିଲା, ଧୀରେ ଧୀରେ କମିଯାଉଛି।
କଣ କାରଣ?
ଦେଖିବେ
କାହିଁକି କମିଯାଉଛି? କାରଣ ପ୍ରକୃତରେ କଣ?
ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ଯୋଉ ଲୋକମାନେ ଡିବେଟ୍ରେ କରୁଥିଲେ, ତାକୁ ପ୍ରତିଫଳନ ହଉଥିଲା, କେତେ କଥା ଦେଖୁଛନ୍ତି ଯେ ଏଇଟା ମାନେ ଖାଲି ହୋହାଲ୍ଲାରେ ସୀମିତ ରହିଯାଉଛି।
ନାଇଁ, ଏଇଠି ବର୍ତ୍ତମାନ ତ ଆପଣ ଆଜି ଆସିଲେ ଆଲୋଚନାକୁ ଓହ୍ଲେଇଲେ ଶେଷରେ ଆପଣଙ୍କର ଚାଷୀଙ୍କ ସମସ୍ୟା ନେଇକରି, କିନ୍ତୁ କାହିଁକି ସରକାର ମୂଳରୁ କାହିଁକି ଯେତେବେଳେ ଦିଆହେଲା ସ୍ୱତନ୍ତ୍ର ମୋସନ, ସେତେବେଳେ କାହିଁକି ସରକାର ରାଜି ହେଲେନି ଆଲୋଚନା ପାଇଁ?
ନାଇଁ, ଆଲୋଚନା ପାଇଁ ଅରାଜି ହେବାର କାରଣ ନାହିଁ, କିନ୍ତୁ କଥାକୁ ଏ କଥା ବିଧାନସଭାରେ ଆଗରୁ ଆଲୋଚନା ହେଇଛି। ଏମଏସପି ଇସ୍ୟୁ ବିଧାନସଭା ଗୋଟେ ସର୍ବସମ୍ମତ ରିଜଲ୍ୟୁସନ ବି କରିଛି ବାଚସ୍ପତିଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ। ତେଣୁ ତାକୁ ପୁଣି ଦ୍ୱିରୁକ୍ତି ହଉଛି, କିନ୍ତୁ ତା ସାଙ୍ଗରେ ଇସ୍ୟୁଟାକୁ
ନା, ଏଇଠି ଗୋଟେ କଥା ଆସୁଛି ଯେ ସରକାରୀ ଦଳ ବିରୋଧୀ ଦଳର ଭୂମିକା ନିଭାଉଛି। ବିଧାନସଭା ଆରମ୍ଭ ପୂର୍ବରୁ ହଉ, ବିଧାନସଭା ପରେ ହଉ, ଆପଣ ବାଚସ୍ପତିଙ୍କ ନେତୃତ୍ୱରେ ହଉ ରାଜ୍ୟପାଳଙ୍କୁ ଭେଟି ପାରିବେ, ରାଷ୍ଟ୍ରପତିଙ୍କ ପାଖକୁ ଯାଇପାରିବେ, କିନ୍ତୁ ବିଧାନସଭା ସମୟରେ ଗୋଟେ ସରକାରୀ ଦଳ କାହିଁକି ବିରୋଧୀ ଦଳର ଭୂମିକା ନିଭାଇବ? ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବ, ରାଜଭବନ ଯିବ, ବିଧାନସଭା ସମୟରେ ସମୟ କାହିଁକି ଅପଚୟ କରାଯାଉଛି?
ସମୟ ଅପଚୟ କରିବା କଥା ନୁହେଁ। ଯେତେବେଳେ different issues different political party ଉଠେଇଥାନ୍ତି, ବିଜୁ ଜନତା ଦଳ ଶାସନରେ ଥିଲେ ବି ତା ଜନସାଧାରଣଙ୍କ ଆଭିମୁଖ୍ୟକୁ ପ୍ରକଟିତ କରିବା ପାଇଁ, ଭେଣ୍ଟିଲେଟ୍ କରିବା ପାଇଁ ଏବଂ କୋଉ ଫୋରମରେ ଭେଣ୍ଟିଲେଟ୍ କଲେ ଏବଂ ତାଙ୍କର କଥାଟା, କାହିଁକିନା ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଦପ୍ତରରୁ ବି ଯାହା ଆଜି ବିଧାନସଭାର ବିରୋଧୀ ଦଳ ନେତା ବି କହୁଥିଲେ, ରେସ୍ପଣ୍ଡେଡ, ଆମ ଚିଫ ବି କହୁଥିଲେ।
ବିଧାନସଭାର ମୂଲ୍ୟବାନ ସମୟ ବିଧାନସଭାର ମୂଲ୍ୟବାନ ସମୟ ଅପଚୟ ହେଉଛି, ନଷ୍ଟ?
ଅପଚୟ ନାହିଁ, କଥାକୁ ହାଇଲାଇଟ୍ କରିବା ପାଇଁ କରାଯାଉଛି, କିଛି ଅପଚୟ ନାହିଁ। ପାର୍ଲାମେଣ୍ଟାରୀ ଡେମୋକ୍ରାସିରେ ଏ କଥାକୁ
ସରକାରୀ ଦଳ ହିସାବରେ ଆପଣ ବିଧାନସଭା ଭିତରେ ରୁହନ୍ତୁ, ବିଧାନସଭା ପରେ ଏ କାର୍ଯ୍ୟକ୍ରମ କରିପାରିବେ। ଏ ପ୍ରସଙ୍ଗ ଆଲୋଚନାରେ ମଧ୍ୟ ଗୋଟେ ପ୍ରକାର ନିଷ୍କର୍ଷ ଆସିପାରିବ କିଛି।
ସରକାରୀ ଦଳ ହିସାବରେ ଆମେ ୱେଲକୁ ଡେଇଁକିରି କରିନୁ, କିନ୍ତୁ ଆମେ ସଂଯମତା ରକ୍ଷା କରିଛୁ। କିନ୍ତୁ କଥାକୁ
କିନ୍ତୁ ଉଦ୍ଦେଶ୍ୟମୂଳକ ଭାବେ ଆପଣ ଗୃହ ଚଲେଇ ଦେଇନାହାନ୍ତି। ଉଦ୍ଦେଶ୍ୟ
ଯେହେତୁ ଗୃହ ନ ଚଲେଇବା ନୁହେଁ, ଗୃହର ମତ ଯୋଉଟା ଅଛି, ବିଧାୟକ ବିଧାୟିକାଙ୍କର ମନୋଭାବ ଯାହା ଅଛି ଏବଂ ଜନସାଧାରଣଙ୍କ ଯାହା ଆଙ୍ଗର ଅଛି ଚାଷୀମାନଙ୍କର, ତାକୁ ରିଫ୍ଲେକ୍ଟ କରିବା ପାଇଁ, ପ୍ରତିଫଳନ କରିବା ପାଇଁ ଏବଂ ଦିଲ୍ଲୀ ସରକାର ଯୋଉ ଜଡ଼ ହେଇଛି ତାକୁ କରାଯାଇଛି।
ବର୍ତ୍ତମାନ ବର୍ତ୍ତମାନ ଯେଉଁମାନେ ଜନପ୍ରତିନିଧି ଆସୁଛନ୍ତି ବିଧାନସଭା ନିର୍ବାଚିତ, ସେମାନଙ୍କ ମଧ୍ୟରେ କାହିଁକି ଆଗ୍ରହ ରହୁନି ପ୍ରକୃତରେ ଏସବୁ ବିଷୟରେ ଆଲୋଚନା କରିବା?
ଅନେକ ଭଲ ପାର୍ଟିସିପେଟ ବି କରୁଛନ୍ତି।
ସରକାରୀ ଦଳ ହିସାବରେ ବିଜୁ ଜନତା ଦଳ ଯେଭଳି ଭାବରେ ବିଧାନସଭାର ଆକ୍ଟିଭିଟିଜ ରଖିବା କଥା ସେଭଳି ରଖିପାରୁଛି କି?
ବିଧାନସଭାରେ ରଖୁଛି, ଆମେ ଗଠନମୂଳକ କାର୍ଯ୍ୟ ବି କରୁଛୁ ଏବଂ ଡିବେଟରେ ଆମର ଚିଫ୍ ହ୍ୱିପ୍ ଆଜି ବି ଆଲୋଚନା କରିଛନ୍ତି ଶ୍ରୀ ଅମର ଶତପଥୀ।
ନାଇଁ, ଠିକ ଅଛି, ଆପଣ କହୁଛନ୍ତି ଯେ ଯଦି ଆପଣ ଯୋଉ କହୁଥିଲେ ଏମଏସପି ନେଇକି ଆପଣ ବିଧାନସଭାରୁ ରାଜଭବନକୁ ଗଲେ, ଆପଣ ଯଦି ଚାଷୀଙ୍କ ସମସ୍ୟା ବିଷୟରେ ଆଲୋଚନା ସେଇ ବିଷୟରେ ତ ଆଜି ଉଠି ପାରିଲା ସେ କଥା, ତାହେଲେ କାହିଁକି ଆଗରୁ ସରକାର ରାଜି ହେଲେନି?
ନାଇଁ, କିଏ କୋଉ ତରିକାରେ ଦବ, କୋଉ ଫୋରମରେ ହବ, ସେଇଟା ବିଧାନସଭାର କାର୍ଯ୍ୟ ପରାମର୍ଶଦାତା କମିଟି ହିଁ ନିଷ୍ପତ୍ତି କରିଥାଏ ଏବଂ ସରକାର ଗୋଟେ ସହମତି ବି ତାପରେ ଆସିଥାଏ।
ନାଇଁ, ଚାଷୀ ଇସ୍ୟୁରେ ସରକାର ବ୍ୟାକଫୁଟରେ ଅଛନ୍ତି, ସେଥିପାଇଁ
ଯେହେତୁ ବିରୋଧୀ ଦଳ ସାଙ୍ଗରେ ଯୋଉ ସହମତି ହେଲା ଯେ କିମ୍ବା ଯୋଉ ରିଜଲ୍ୟୁସନ ଦେଇଥିଲେ ସିଏ କୋଉ ଫର୍ମରେ ଦେଇଥିଲେ, ଆମେ କୋଉ ଫର୍ମରେ
ନାଇଁ, ଚାଷୀ ପ୍ରସଙ୍ଗରେ ସରକାର ବ୍ୟାକଫୁଟରେ ଅଛନ୍ତି, ସେଇଥିପାଇଁ ବୋଧେ ସରକାର ନେଲେନି ମୂଳରୁ।
ବ୍ୟାକଫୁଟରେ ଜମା ନାହାନ୍ତି, କାହିଁକିନା ଓଡ଼ିଶା ପ୍ରଡକ୍ସନରେ, ଧାନ ପ୍ରଡକ୍ସନରେ ଲଗାତାର ଭାବରେ ସେ ଉପା ସରକାର ହଉ, ଏନଡିଏ ସରକାର ହଉ, ଆମେ ପ୍ରଥମ ଅଛୁ। 5 ବର୍ଷରେ 4 ଥର ସେ ପୁରସ୍କାର ନେଇଛୁ। ଆମ ସିଡ୍ ରିପ୍ଲେସମେଣ୍ଟ ରେଟ୍, ବିହନ ପ୍ରତିବଦଳ ହାର 6.2ରୁ ଏବେ ଆସିକିରି 36ରେ ପହଞ୍ଚିଲାଣି।
ଶ୍ରୀଯୁକ୍ତ ଦେବପ୍ରସାଦ ମିଶ୍ର, ଆପଣ ପରିସଂଖ୍ୟାନ କଥା କହୁଛନ୍ତି, ଠିକ ଅଛି।
ରେଟ୍ ହଉଛି 33।
ଠିକ ଅଛି, ଆପଣ କୃଷି କର୍ମଣ ପୁରସ୍କାର କୃଷି କର୍ମଣ ଆୱାର୍ଡ ପାଉଛନ୍ତି, ଠିକ ଅଛି।
କେବଳ ପରିସଂଖ୍ୟାନ ନୁହେଁ।
ଆପଣ ଏମଏସପି ଉପରେ ଯେତିକି ଗୁରୁତ୍ୱ ଦଉଛନ୍ତି, ବୋନସ ଉପରେ ସେତିକି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି?
ଶୁଣନ୍ତୁ, ବୋନସ ହଉଛି ଗୋଟେ ସର୍କୁଲାର ଅଛି ଯେ ବୋନସରେ ଚାଷୀ ଯୋଉ ରେଟ୍ ପାଉଛନ୍ତି, ପ୍ରଥମ କଥା ହଉଛି ଏମଏସପି କାହିଁକି ଦିଆଯିବ ନାହିଁ?
ଆପଣ ବୋନସ ଦେଇକି ଏମଏସପି ର ଦାବି କରନ୍ତୁ, ଆହୁରି ସୁନ୍ଦର ଲାଗିବ।
ସୁନ୍ଦର ଲାଗିବ ଯେ, କିନ୍ତୁ ସୁନ୍ଦରତାକୁ ଆଣିବାକୁ ହେଲେ ଯୋଉ କଥା ଆପଣ କହିଲେ, ସେଥିରେ ଆମର ଗୋଟେ ସର୍କୁଲାର ଅଛି ଯେ ଯୋଉଠି ବୋନସ ଦେବେ ସେମାନଙ୍କୁ ଯୋଉ ପ୍ରୋକ୍ୟୁରମେଣ୍ଟରେ ତାଙ୍କୁ ଏଫସିଆଇ କି ପ୍ରୋକ୍ୟୁରମେଣ୍ଟର ଯୋଉ ପୁଲ ଅଛି, ସେଣ୍ଟ୍ରାଲ ପ୍ରୋକ୍ୟୁରମେଣ୍ଟ ପୁଲ, ସେଥିରେ ନିଆଯିବ ନାହିଁ।
ନାଇଁ ସାର୍, ଠିକ ଅଛି।
ଏକଥା କେନ୍ଦ୍ର ସରକାର ଗାଇଡଲାଇନ ଦେଇଛନ୍ତି।
ନାଇଁ, ଏଇଥିପାଇଁ ଆପଣ ଏମଏସପି ଇସ୍ୟୁ କରୁଛନ୍ତି ଯେ ଏଇଥିପାଇଁ କରୁଛନ୍ତି ଯେହେତୁ କେନ୍ଦ୍ର ସରକାର ଆପଣଙ୍କୁ ସମୟ ଦେଲେନି ଭେଟିବାକୁ, ଏଭଳି ଇସ୍ୟୁ କଲେ ଚାଷୀଙ୍କର ବିଶ୍ୱାସ ଆପଣ ଭାଜନ କରିପାରିବେ, ତା ସହିତ ଆପଣଙ୍କ ବି ଏମଏସପି ବଢିପାରିବ, ସେଇଥିପାଇଁ ଏ ପ୍ରସଙ୍ଗ ଏମଏସପି।
ଆମେ ସରକାରରୁ ଦେଇଥିଲୁ 2500 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍। ସ୍ୱାମୀନାଥନ କମିଟିର ଯୋଉ ରିପୋର୍ଟ ଅଛି, ଦେଢ ଗୁଣା ଚାଷୀ ପାଆନ୍ତୁ ବୋଲି, ଏବଂ 2500 ଟଙ୍କା ଦେଇଥିଲୁ। ବିଧାନସଭାରେ ଆଲୋଚନା ପରେ ତା 2930କୁ ବି ଗଲା, ଯେତେବେଳେ ଏ ସମସ୍ୟା ସବୁ ଦଳର ଆଲୋଚନା ହେଲା।
ନାଇଁ, ମୁଖ୍ୟମନ୍ତ୍ରୀ ଯାଇକି ଦିଲ୍ଲୀରେ ଉଠେଇ ପାରୁଛନ୍ତି ଷ୍ଟାଣ୍ଡିଂ ପର୍ସନ, ତାକୁ ନେଇକି ଏତେ ପ୍ରସଙ୍ଗ କରିବା, ଏତେ ହରତାଳ କରିବା କଣ ଆବଶ୍ୟକ ଅଛି?
ନାଇଁ, ମୁଖ୍ୟମନ୍ତ୍ରୀ ଏବେ ତ ଉଠେଇ ନାହାନ୍ତି।
ନା, ଏଥିରୁ ନା ବିଜେଡି ଭାବୁଛି ବୋଧେ ଏଇଟା ଏମଏସପି କୁ ପ୍ରସଙ୍ଗ କଲେ ନିଜର ଏମଏସପି ବଢିବ ଲୋକମାନଙ୍କ ପାଖରେ।
ନିଶ୍ଚୟ ଗୋଟେ ରାଜନୈତିକ ଦଳ ଯେତେବେଳେ ଲୋକଙ୍କ ସମସ୍ୟାକୁ ନେଇକି ଆନ୍ଦୋଳିତ କରିବ ବିଭିନ୍ନ ଫୋରମରେ ଏବଂ ଓଡ଼ିଶାର ଚାଷୀଙ୍କ ପ୍ରତି ମୋର ପ୍ରଶ୍ନ ହେଉଛି ଯେ ଆମକୁ ଓଡ଼ିଶା ପ୍ରତି ହଉ କି ଚାଷୀ କୂଳ ପ୍ରତି ଭାରତର ଏ ଅନ୍ୟାୟ ହେଇନି କି? କାରଣ ଦେଖିବେ ଯେ ଯଦି 1300 ଆଜି ମୁଁ ଗୋଟେ ଉଦାହରଣ ଦଉଛି।
ଯେତେବେଳେ ନକଲି କୀଟନାଶକ ଯେତେବେଳେ ଚାଷୀ ବ୍ୟବହାର ନକଲି କୀଟନାଶକ ଯେତେବେଳେ ବ୍ୟବହାର କରୁଛି ସେତେବେଳେ ଚାଷୀ କୂଳ ପ୍ରତି ଅନ୍ୟାୟ ହେଇନି କି?
ଆଜି ଗୋଟେ କଥା କହୁଛି,
ସେତେବେଳେ ରାଜ୍ୟ ସରକାର କଣ ଧରପକଡ଼ ଯେତେବେଳେ ଚକଟା ପୋକ ଲାଗି ଯେତେବେଳେ ଚକଟା ସରକାରଙ୍କ ଦାୟିତ୍ୱ କଣ?
ନକଲି ଧରପକଡ଼ ହଉଛି। ସରକାର ତ ଯୋଗେଇ ନାହାନ୍ତି। ସରକାର ତ ଯୋଗେଇ ନାହାନ୍ତି।
ସରକାରଙ୍କ ଦାୟିତ୍ୱ ରହିଛି।
ସରକାର ଦାୟିତ୍ୱ ଧରପକଡ଼ କରୁଛନ୍ତି।
ଦରକାର ନକଲି ଯେତେବେଳେ କୀଟନାଶକ ନକଲି ପକେଇ ଯେତେବେଳେ ଚାଷୀ
କରାଯାଉଛି somebody alleges କି ଆମେ ଗୋଟେ I estimation ହେଲା କି ଆମ ପ୍ରିଲିମିନାରୀ ରିପୋର୍ଟରେ ଆସିଲା ଯେ ଏହା ହେଇଛି, ଯୋଉଠି ଡକ୍ଟର ଦାମୋଦର ରାଉତ ବି କହିଛନ୍ତି ଯେ କିଛି ଦେଇଛନ୍ତି, ଏଥିରେ ତ କରିଛନ୍ତି, କହିଛନ୍ତି। ତା ନୁହେଁ ଯେ ସାଙ୍ଗେ ସାଙ୍ଗେ ଆମେ ଫାଶୀ
ସରକାରଙ୍କର ଯୋଉ ଅଛନ୍ତି
ଚାର୍ଜ ହେଇଛି, ଯୋଉ ଇନଭେଷ୍ଟିଗେସନ ସେ ପ୍ରକ୍ରିୟାରେ ଅଛି।
କୃଷି ବିଭାଗର ଯୋଉମାନେ ଅଛନ୍ତି, ଅଧିକାରୀ ମାନେ ଅଛନ୍ତି, କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କର କଣ ଦାୟିତ୍ୱ କିଛି ନାହିଁ? ସେମାନେ କୀଟନାଶକ କୋଉ କୀଟନାଶକ ଚାଷୀ ବ୍ୟବହାର କରିବ, ସେମାନଙ୍କୁ କେମିତି ସଚେତନ କରାଯିବ?
କୃଷି ବିଭାଗର ଏକ୍ସଟେନସନ କରୁଛନ୍ତି ବିଭିନ୍ନ ଜାଗାରେ, କେବି ସବୁ କରାଯାଇଛି, କୃଷି ବିକାଶ କେନ୍ଦ୍ର ସବୁ ଜିଲ୍ଲାରେ ପ୍ରାୟ ଗୋଟେ ଗୋଟେ। ଆମର ଯୋଉଗୁଡା ଆଇସିଆର ଇନଷ୍ଟିଟ୍ୟୁସନ ଅଛି, ଯେମିତି ଆମ ସିଆରଆରଆଇ ଧାନ ଗବେଷଣା କେନ୍ଦ୍ର, ସେମାନେ ବି ଗାଇଡ କରୁଛନ୍ତି। ଓୟୁଟିର ଅଛି, ଆମେ ବିହନଠୁ ନେଇକି
ଖାଲି ଲୋକ ଦେଖାଣିଆ କରାଯାଉଛି କାର୍ଯ୍ୟକ୍ରମ, କିନ୍ତୁ ତଳସ୍ତରରେ ତା ପ୍ରତିଫଳିତ ହଉନି।
ଆପଣ ଲୋକ ଦେଖାଣିଆ ହଉଥିଲେ ବିହନ ପ୍ରତିବଦଳ ଏତେ କେମିତି ହେଲା? ଆମ ଇରିଗେସନ ପୋଟେନ୍ସିଆଲ କେମିତି ବଢିଲା? ଚାଷୀ କଥା ଏଇଟା ହଉଛି ଯେ ଆମେ ସାଇଣ୍ଟିଫିକ ଆଡକୁ ଯେମିତି ଇସ୍ରାଏଲ କି ଅନ୍ୟ କଣ୍ଟ୍ରିଜରେ ଗଲେଣି କି ଧୀରେ ଧୀରେ ଅନ୍ୟମାନେ ଯାଉଛନ୍ତି, ଆମେ ଧୀରେ ଧୀରେ ତାକୁ ଯାଉଛୁ। କାରଣ ଏତେ ଲାର୍ଜ ଚଙ୍କ ଅଫ ଫାର୍ମର୍ସ ଅଛନ୍ତି। ଫର୍ଟିଗେସନ ଧରନ୍ତୁ, ସାର କୀଟନାଶକ କୋଉଥିରେ କେତେ ପରିମାଣର ବ୍ୟବହାର କରିବେ, କେତେ ପାଣିରେ ବ୍ୟବହାର ହବ, ଏଇଟା ସିନା କୁହାଯାଉଛି ଏକ୍ସଟେନସନରେ, କିନ୍ତୁ ତାଙ୍କର ଯୋଉ କମ୍ପ୍ୟୁଟରାଇଜେସନ କି ମେକାନାଇଜେସନ ହେଇଗଲାଣି।
ମୋବାଇଲ ଚାଷୀମାନଙ୍କୁ ଦିଆହେଇଥିଲା, ଚାଷୀମାନଙ୍କୁ ସଚେତନ
କରାଯିବ, ଇନଫର୍ମେସନ ଦିଆଯାଉଛି, ପାଣିପାଗ କଥା କୁହାଯାଉଛି, ୱେଦର ଫୋରକାଷ୍ଟ କିମ୍ବା କୋଉ ସିଜନରେ କଣ କରିବେ ତାକୁ ଫୋରକାଷ୍ଟିଂ କରାଯାଉଛି। ୟୁଜ ଆମେ ମେକାନାଇଜେସନ ଠୁ ଆରମ୍ଭ କରି, ଏକ୍ସଟେନସନ ଠୁ ଆରମ୍ଭ କରି, ଉନ୍ନତ ମାନର ବିହନ ଦେବାଠୁ କ୍ଲାଇମେଟିକ ଚେଞ୍ଜ।
କିନ୍ତୁ ଚାଷୀ କ୍ଷତିଗ୍ରସ୍ତ ହଉଛି ଏବଂ ସେ ମଧ୍ୟ ଆତ୍ମହତ୍ୟା କରୁଛି, ଏତେ ସବୁ ସତ୍ତ୍ୱେ।
ନାଇଁ, ଚାଷୀ କ୍ଷତିଗ୍ରସ୍ତ ନ ହେବା ପାଇଁ ତ ଏଇ ଡିମାଣ୍ଡ।
କିନ୍ତୁ ଚାଷୀ
ଯେ ମିନିମମ୍ ସପୋର୍ଟ ପ୍ରାଇସ୍, ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦଉଛି, 2930 ଟଙ୍କା କାଲକୁଲେସନ ବିଧାନସଭା କରିକିରି ଦେଲା ଯେ ଆମେ 2344 ଟଙ୍କା ହଉଛି ଚାଷୀର ଉତ୍ପାଦନ ଖର୍ଚ୍ଚ, ଦେଢ଼ ଗୁଣା ହେଲେ ସେଟା ଆଜି ବିଧାନସଭାରେ ବି ବିରୋଧୀ ଦଳ ନେତା ବି କହୁଥିଲେ ଯେ ଆମେ ସେଟା 2344ଟା ହବା କଥା 2500, 3500 ଟଙ୍କା। କିନ୍ତୁ ବିଧାନସଭା ଦେଖିଲା ନାଇଁ, ଆମେ ତାକୁ ସବୁ ଦଳ ଆମର ବି ଦେଖିଲୁ ଯେ ଆମେ କହିକି ବିଜେଡି ମତ ଦେଲା, ସେ ଆମକୁ ଆକ୍ୟୁଜ ଓଲଟା କରୁଥିଲେ ଯେ କାହିଁ 3500 ହେଲା ନାହିଁ, ଏତିକି ତ ମିଳୁନାହିଁ। ତେଣୁ 2930 ଟଙ୍କା ଦିଆଗଲା 2344 ଉପରେ। ଏ ଯୋଉ ପ୍ରାଇସ୍ କମିଶନ ଯୋଉଠି 1550 ଟଙ୍କା, କିନ୍ତୁ କେନ୍ଦ୍ର ସରକାର କଲେ କେତେ ନା ଯୋଉ କମିଶନର ରିପୋର୍ଟରେ ତାଙ୍କର 1550 ଟଙ୍କା କଲେ, 80 ଟଙ୍କା ମାତ୍ର ବଢିଲା। 1550 ଟଙ୍କାରେ କାଲକୁଲେସନ କରିଛନ୍ତି ଯେ 1327 ଟଙ୍କା ହେଉଛି କଷ୍ଟ ଅଫ ପ୍ରଡକ୍ସନ, ଯୋଉଟା କି ହାସ୍ୟାସ୍ପଦ କଥା ଯେ ତାର ଇନପୁଟ, ତାର ସାର ଏସବୁ ନେଲେ 2327 ଟଙ୍କା ଭିତରେ କେବେ ରହିପାରିବନି। ଯଦି ବି ମୁଁ କହୁଛି ଗୋଟେ କଥାକୁ ଆର୍ଗ୍ୟୁମେଣ୍ଟ ସେକ୍ରେ 2327ରେ ସେ ହିସାବ କଲେ, ଆମେ ତ ପ୍ରମିସ କରିନଥିଲୁ ତାଙ୍କ ଇଲେକ୍ସନ ମ୍ୟାନିଫେଷ୍ଟୋ କି ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ଦେଢ ଗୁଣା କରିବେ ବୋଲି କହିଥିଲେ।
କିନ୍ତୁ ଯେତିକି
1327 ଯଦି ହିସାବ କରିବେ, ମୁଁ ଗୋଟେ ଉଦାହରଣ ଦଉଛି।
ବର୍ତ୍ତମାନ ଯୋଉ ଅଭିଯୋଗ ଆସୁଛି, ବର୍ତ୍ତମାନ ଯୋଉ ଅଭିଯୋଗ ଆସୁଛି, 1550 ମଧ୍ୟ ଚାଷୀ ପାଉନି, 1550 ଟଙ୍କା ମଧ୍ୟ ଚାଷୀ ପାଉନି।
ସେଥିରେ ଶୁଣନ୍ତୁ, 1327କୁ 1991 ତାଙ୍କ ହିସାବରେ ବି ପାଇବା କଥା, ଦେଢ ଗୁଣା ହେଲେ। ସୋ ସେମାନେ ଚାଷୀଙ୍କୁ ଧୋକା ଦେଇଛନ୍ତି।
ବର୍ତ୍ତମାନ ଅନେକ ସ୍ଥାନରେ
ଏବଂ ସେଥିରେ 441 ଟଙ୍କା ଚାଷୀ ଲୁଜ୍ କରୁଛି।
ଏମଏସପି ଟା ମୁଖ୍ୟ ଅସ୍ତ୍ର ହେଇଛି ବିଜେଡିର, ଏଇଥିପାଇଁ ବିଜେପି କୁ ଯଦି ତଳକୁ ରଖିବାକୁ।
ମୁଖ୍ୟ ଅସ୍ତ୍ର ଚାଷୀଙ୍କ କଥା, ଯେହେତୁ ଚାଷୀ ଆମର ବେଶୀ ମେଜରିଟି ଓଡ଼ିଶାରେ, ଚାଷ ଉପରେ ଏବଂ କ୍ଷୁଦ୍ର ଚାଷୀ।
ତ କେନ୍ଦ୍ର କେନ୍ଦ୍ର ସରକାରଙ୍କ ବିରୋଧରେ ଗୋଟେ ବାର୍ତ୍ତା ଯିବ, ଲୋକଙ୍କ ପାଖରେ ପହଞ୍ଚିବ।
ବାର୍ତ୍ତା ନୁହେଁ, ଲୋକଙ୍କର ଜନ ଚାଷୀ କୂଳର ଅସୁବିଧା, ତାକୁ ସୁବିଧା ହବା ପାଇଁ ଏବଂ ଯୋଉ କମିଟମେଣ୍ଟ ଦେଇଥିଲା ଯୋଉ ଭାରତର ସରକାର ଏବଂ ଯାହାକୁ 3.5 ବର୍ଷ ଗଲାଣି ତାକୁ କରୁନାହାନ୍ତି,
କିନ୍ତୁ ଯୋଉ
ଯୋଉ ବିଜେପି
ତାକୁ ଆମେ ଉତ୍ସାହିତ କରିବା ଆମ କାମ।
ଯେଉଁ ଅଞ୍ଚଳରେ ପାଣି ପହଞ୍ଚୁନି, ଯେଉଁ ଅଞ୍ଚଳରେ ଚକଡ଼ା ପୋକ ଲାଗିଲା, ଯେଉଁ ଅଞ୍ଚଳରେ କୃଷି ଅଧିକାରୀମାନେ ଠିକରେ ପହଞ୍ଚନ୍ତି, ସେ ଅଞ୍ଚଳରେ ଚାଷୀ କଣ ଏମଏସପି କଥା ଉଠେଇବ ଆଉ ବୁଝିବ ଆଉ ଏ କଥା ବୁଝିବନି?
ନାଇଁ, ତାକୁ କରାଯାଉଛି ଯୋଉ ରିଲିଫ କୋଡ ଅନୁସାରେ କିମ୍ବା ତାର କମ୍ପନସେସନଠୁ ନେଇକିରି ତାର ଯେତିକି କି ଏକ୍ସ ଗ୍ରେସିଆ ନେଇକିରି ତାର ବ୍ୟବସ୍ଥା କରାଯାଉଛି।
ଯେଉଁ ବିଜେଡି କି ବିଜେପି ହରଗୋଡ଼ା ସବୁବେଳେ ପକଉଥିଲା, ଏବେ ବିଜେଡି ହାତରେ ବୋଧେ ଏଭଳି ଅସ୍ତ୍ର ପହଞ୍ଚିଛି ଯାହାକି ବିଜେପି କି ବର୍ତ୍ତମାନ ହରଗୋଡ଼ା ପକେଇଛି।
ନାଇଁ ନାଇଁ, ଆମେ କିଛି କହୁନୁ।
କାରଣ ସେ ପ୍ରସଙ୍ଗ ଏମଏସପି ପ୍ରସଙ୍ଗ, ମହାନଦୀ ଟ୍ରିବ୍ୟୁନାଲ ଗଠନ ହେଲାନି, ପୋଲାଭରମ ପ୍ରକଳ୍ପ, ଏସବୁ ବୋଧେ ଆପଣଙ୍କର ଏବେ ମୁଖ୍ୟ ଅସ୍ତ୍ର ପାଲଟିବ, ମାନେ କେନ୍ଦ୍ର ସରକାରଙ୍କୁ ବଦନାମ କରିବା ପାଇଁ।
ଆମେ କେବଳ କହୁଛୁ ଶୁଣନ୍ତୁ, ଲୋକଙ୍କର କଥା ହଉଛି ଗୋଟେ ରାଜନୈତିକ ଦଳର ଅସ୍ତ୍ର ହଉଛି ଲୋକଙ୍କର ଭାଷାକୁ ନେଇକରି ପ୍ରକାଶ କରିବା, ଲୋକଙ୍କ ମତକୁ ନବା, ଲୋକଙ୍କ ପାଇଁ କରିବା। ତେଣୁ ମହାନଦୀରେ ହଉ ପୋଲାଭରମରେ ହଉ, ଯୋଉ ଡବଲ ଷ୍ଟାଣ୍ଡାର୍ଡ ଧରା ପଡିଛି ପୋଲାଭରମରେ, ମହାନଦୀରେ ଆଜି ସେଇ ଇସ୍ୟୁଜ ଦେଖିବେ ଯେ ତାକୁ ଗୋଟେ କମିଟମେଣ୍ଟ ଦେଇକରି ବି, ଆଫିଡେଭିଟ ଦେଇକରି ବି, ଯୋଉଟା ଆମର 262 ଆର୍ଟିକଲ ଅଛି, 4A ରେ 4(1) ରେ ଧୋକା ଦିଆଯାଇଛି। ତେଣୁ ଆମେ ଦେଖିଲୁ ତ୍ରିପାକ୍ଷିକ ଆଲୋଚନାରେ ମୁଁ ବି ଉପସ୍ଥିତ ଥିଲି ସେଠି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ଉମା ଭାରତୀ।
ଠିକ ଅଛି, ନିଶ୍ଚିତ ଦେବ, ଆମେ ଶେଷ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି।
କିନ୍ତୁ ଏଥିରେ ମହାନଦୀ ପାଇଁ ଧୋକା, ପୋଲାଭରମ ପାଇଁ ଧୋକା, ଚାଷୀ କୂଳକୁ ଭାରତ ବର୍ଷର। ତେଣୁ ଆମେ କହୁଛୁ ଯେ ଯାହା କହିଥିଲ ତୋର ବାକ୍ୟ ତୁହି ରକ୍ଷା କର, ଅସତ୍ୟ ନୁହେଁ।
ଠିକ ଅଛି। ଆମେ ଶେଷ କରିବା କାର୍ଯ୍ୟକ୍ରମ। ଶେଷ କାର୍ଯ୍ୟକ୍ରମ ଶେଷ କରିବା।
You have to keep your commitment.
ଶେଷରେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣ ବର୍ତ୍ତମାନ ମନ୍ତ୍ରୀ ନାହାନ୍ତି, ଆପଣ ବର୍ତ୍ତମାନ ସଂଗଠନ ଦାୟିତ୍ୱ ପୁରା ତୁଲାଉଛନ୍ତି, ଯେ ପ୍ରକୃତରେ ଆଗାମୀ ଦିନରେ ବା 2019 ପାଇଁ କେତେ ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ ଏବଂ ବିଜେଡି ପାଇଁ?
ଶୁଣନ୍ତୁ, ରାଜନୈତିକ ଜୀବନରେ, ପବ୍ଲିକ ଲାଇଫରେ, ଯୋଉଟାକି ଆମ ନେତା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବି ଉଲ୍ଲେଖ କରିଥାନ୍ତି ଜର୍ଜ ଫର୍ଣ୍ଣାଡିସ୍ କଥା। ଫର୍ଣ୍ଣାଡିସ୍ ଥିଲାବେଳେ ତାଙ୍କୁ କହୁଥିଲେ ଯେ ନୂଆ ଯେତେବେଳେ ଆମର ନବୀନ ବାବୁ ଆସିଲେ ରାଜନୀତିରେ ବିଜୁ ବାବୁଙ୍କ ଗଲା ପରେ, ଯେ in public life every day is a challenging day. ତେଣୁ ସବୁଦିନ ଆହ୍ୱାନ ଅଛି। ଯେମିତି ଆହ୍ୱାନ ଥିଲା ଓଡ଼ିଶାର ଦାରିଦ୍ର୍ୟ ହ୍ରାସ କରିବା ପାଇଁ, ଦ୍ରୁତତମ ଭାବରେ ଆଜି ନବୀନ ପଟ୍ଟନାୟକ ନେତୃତ୍ୱରେ ଦାରିଦ୍ର୍ୟ ହ୍ରାସ ହେଇଛି। ଶିଶୁ ମୃତ୍ୟୁ ହାରରେ ଆମେ 40ରେ ପହଞ୍ଚିଛେ, ସେ ଗୋଟେ ଚ୍ୟାଲେଞ୍ଜ ଥିଲା। ଅନେକ କ୍ଷେତ୍ରରେ, ବହୁ କ୍ଷେତ୍ରରେ ସଫଳତା ହାସଲ କରିଛି ଏବଂ ଯାହା ଯୋଉଠି ବି ଆମେ ବାଧକ ଅଛି ତାକୁ ଅତିକ୍ରମ କରିବା ପାଇଁ, ତାର ସଫଳତାକୁ ନେବା ପାଇଁ, ଲୋକଙ୍କ ପାଇଁ, ଓଡ଼ିଶାର ଜନସାଧାରଣଙ୍କ ପାଇଁ କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ 2019 ମଧ୍ୟ ସେଥିରେ ଲୋକମତ ବିଜୁ ଜନତା ଦଳ ସପକ୍ଷରେ ଯିବ, ନବୀନ ପଟ୍ଟନାୟକ ନେତୃତ୍ୱ ସପକ୍ଷରେ ଯିବ।
ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆମ ସହିତ ଥାର୍ଡ ଡିଗ୍ରୀରେ କଥା ହେଲେ।